ଇସ୍ରାଏଲ ରାଜଧାନୀ ଜେରୁଜେଲମରେ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ। ଆଜିଠୁ ଶୁକ୍ରବାର ପର୍ଯ୍ୟନ୍ତ 3 ଦିନ ପାଇଁ ବନ୍ଦ ରହିବ ଦୂତାବାସ। ଇରାନ ବିପକ୍ଷ ଯୁଦ୍ଧରେ ସାମିଲ ହେବ କି ଆମେରିକା? ଇରାନ ଇସ୍ରାଏଲ ମଧ୍ୟରେ ଆକ୍ରମଣ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ସୁପ୍ରିମ ଲିଡର କେଉଁଠି ଲୁଚିଛନ୍ତି ତାହା ଆମେରିକା ଜାଣିଛି। ଖାମନେଇ ଆମ ପାଇଁ ଅତି ସହଜ ଟାର୍ଗେଟ। ସେ ଏବେ ସୁରକ୍ଷିତ ଅଛନ୍ତି, କାରଣ ତାଙ୍କ ଉପରେ ଏବେ ଆକ୍ରମଣ କରିବାକୁ ଚାହୁଁନୁ କି ମାରିବାକୁ ଚାହୁଁନୁ। ତେବେ ଆମେ ଚାହୁଁନୁ ମିସାଇଲ ଆକ୍ରମଣରେ ଆମେରିକା ନାଗରିକ କିମ୍ବା ଯବାନଙ୍କୁ କୌଣସି କ୍ଷତି ନ ପହଞ୍ଚୁ, କିନ୍ତୁ ଆମର ଧୈର୍ଯ୍ୟ ଶେଷ ହେବା ଲାଗିଛି। ଇରାନ ଇସ୍ରାଏଲ ଯୁଦ୍ଧର ପ୍ରକୃତ ସମାଧାନ ଚାହୁଁଛି ଆମେରିକା। କେବଳ ଯୁଦ୍ଧବିରତି ନୁହେଁ, ଯୁଦ୍ଧର ଅନ୍ତ ଚାହୁଁଛି ଆମେରିକା। ଏହି ଯୁଦ୍ଧ ଭିତରେ ଆମେରିକାର ହସ୍ତକ୍ଷେପ ଆଶଙ୍କା ବଢ଼ିଯାଇଛି। ଇରାନର ବିବାଦୀୟ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଚାହୁଁଛି ଆମେରିକା। ଏଥିପାଇଁ ଇରାନକୁ 60 ଦିନର ସମୟ ଦେଇଛି ଆମେରିକା। ଅନ୍ୟପଟେ ଇରାନର ପରମାଣୁ ଠିକଣା ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲ ରାଜଧାନୀ ଜେରୁଜେଲମରେ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ। ଆଜିଠୁ ଶୁକ୍ରବାର ପର୍ଯ୍ୟନ୍ତ 3 ଦିନ ପାଇଁ ବନ୍ଦ ରହିବ ଦୂତାବାସ। ଇରାନ ବିପକ୍ଷ ଯୁଦ୍ଧରେ ସାମିଲ ହେବ କି ଆମେରିକା? ଇରାନ ଇସ୍ରାଏଲ ମଧ୍ୟରେ ଆକ୍ରମଣ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ସୁପ୍ରିମ ଲିଡର କେଉଁଠି ଲୁଚିଛନ୍ତି ତାହା ଆମେରିକା ଜାଣିଛି। ଖାମନେଇ ଆମ ପାଇଁ ଅତି ସହଜ ଟାର୍ଗେଟ। ସେ ଏବେ ସୁରକ୍ଷିତ ଅଛନ୍ତି, କାରଣ ତାଙ୍କ ଉପରେ ଏବେ ଆକ୍ରମଣ କରିବାକୁ ଚାହୁଁନୁ କି ମାରିବାକୁ ଚାହୁଁନୁ। ତେବେ ଆମେ ଚାହୁଁନୁ ମିସାଇଲ ଆକ୍ରମଣରେ ଆମେରିକା ନାଗରିକ କିମ୍ବା ଯବାନଙ୍କୁ କୌଣସି କ୍ଷତି ନ ପହଞ୍ଚୁ, କିନ୍ତୁ ଆମର ଧୈର୍ଯ୍ୟ ଶେଷ ହେବା ଲାଗିଛି। ଇରାନ ଇସ୍ରାଏଲ ଯୁଦ୍ଧର ପ୍ରକୃତ ସମାଧାନ ଚାହୁଁଛି ଆମେରିକା। କେବଳ ଯୁଦ୍ଧବିରତି ନୁହେଁ, ଯୁଦ୍ଧର ଅନ୍ତ ଚାହୁଁଛି ଆମେରିକା। ଏହି ଯୁଦ୍ଧ ଭିତରେ ଆମେରିକାର ହସ୍ତକ୍ଷେପ ଆଶଙ୍କା ବଢ଼ିଯାଇଛି। ଇରାନର ବିବାଦୀୟ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଚାହୁଁଛି ଆମେରିକା। ଏଥିପାଇଁ ଇରାନକୁ 60 ଦିନର ସମୟ ଦେଇଛି ଆମେରିକା। ଅନ୍ୟପଟେ ଇରାନର ପରମାଣୁ ଠିକଣା ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ।